Friends, good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ଟାଇମ୍ ଆସିକି ହେଲାଣି 10:30 ପାଖାପାଖି। ସକାଳର ଅଲମୋଷ୍ଟ ସବୁ କାମ ସରିଗଲାଣି। ତ ଚାଲନ୍ତୁ, ଦ୍ୱିପହରର ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ବସେଇ ସାରିଲିଣି। ତ ଆଜି ସେ ସକାଳୁ ଯାଇକି ମାଛ ନେଇକି ଆସିଛନ୍ତି। ତ ଆଜି ଆମ ଘରେ ନନଭେଜ୍ ଆଇଟମ୍ ଗୋଟେ ହେବ। ତ ଆପଣଙ୍କ ସହିତ ରେସିପି ନିଶ୍ଚୟ ସେୟାର କରିବି। ତେବେ ମୁଁ ମାଛକୁ ଭଲ ଭାବରେ ଧୋଇକିନା ସେଥିରେ ଲୁଣ ହଳଦୀ ଗୋଳେଇକି ଏମିତି ତାକୁ ରଖିଦେଇଛି ଭାଜିବା ପାଇଁ। ତ ଚାଲନ୍ତୁ, ତେଲ ଗରମ ହେଇଗଲାଣି। ତ ମୁଁ ମାଛକୁ ଏଠି ଗୋଟେ ଗୋଟେ କରିକି ଭାଜି ଦେଉଛି।
ତ ଏଠି ମୁଁ ତରକାରୀ ପାଇଁ ମସଲା ବନେଇ ନେଉଛି। ତ ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତ ତାକୁ ମୁଁ ଏବେ କାଢ଼ି ଦେଉଛି।
ତ ଏଠି ଦେଖିପାରୁଥିବେ ମାଛ ଗୁଡ଼ିକ କେମିତି ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତ ତାକୁ ମୁଁ ଏବେ କାଢ଼ି ଦେଉଛି। ତ ଆଉ ବାକି ଯେତିକି ମାଛ ରହିଲା, ତାକୁ ସବୁ ଏମିତି ମୁଁ ଭାଜି ଦେଉଛି ଲାଲ କରିକିନା। ତ ଏଇଠି ଭାତ ବି ମୋର ହେଇ ଆସିଲାଣି।
ମୁଁ ନେଇଯାଇଛି ମସଲା ପାଇଁ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା 2ଟା, ସୋରିଷ, ଜିରା ଆଉ ଏଇଠି ତେଜପତ୍ର। ଏଟାକୁ ମିଶେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଭଜା ହେଇ ସରିଲାଣି, ତ ମୁଁ ତାକୁ କାଢ଼ି ଦେଇଛି। କାଢ଼ି ଦେଇକିନା ସେ ତେଲରେ ଆଉ ଗୁଡ଼ାକ ସବୁ କାଢ଼ିଦିଏ। କାଢ଼ି ଦେଇକିନା ଏବେ ସେଇ ତେଲରେ ହିଁ ମୁଁ ଆଳୁ ଗୁଡ଼ାକ ଭାଜି ନେବି। ତ ସେଇ ତେଲରେ ମୁଁ ଆଳୁ ଗୁଡ଼ାକ ସବୁ ଭାଜି ନେଉଛି। ସେଥିରେ ଟିକେ ହଳଦୀ, ଆଉ କିଛି ଲୁଣ ଟିକେ ଦେଇକିନା ତାକୁ ଭଲସେ ଭାଜି ନେଉଛି। ମୋର ମସଲା ବି ବଟା ସରିଲାଣି। ତ ଏଇଠି ଆଳୁ ଗୁଡ଼ାକ ଭାଜି ହେଇଗଲାଣି। ଏଇ ଆଳୁ ଗୁଡ଼ାକ ମୁଁ କାଢ଼ି ଦେଉଛି। ଏଇ ଆଳୁ ଗୁଡ଼ାକ ମୁଁ କାଢ଼ିଦେଲି। ତାପରେ ଟିକେ ତେଲ ପକେଇବା ସେଥିରେ। ତ ତେଲଟା ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ ଫୁଟଣ ପକେଇବି। ଯେହେତୁ ମୁଁ ତେଜପତ୍ର ବାଟିଛି, ତ ସେଥିରେ ମୁଁ ଆଉ ତେଜପତ୍ର ଦଉନି। ତେଜପତ୍ରଟା ଇଏ ତେଜପତ୍ର ମୁଁ ଦଉନି। ତ ଏବେ ମୁଁ ପିଆଜ ପକେଇ ଦେଉଛି। ପିଆଜଟା ଟିକେ ଲାଲ ହେଇସାରିଲା ପରେ ମୁଁ ସେଥିରେ ମସଲା ଆଡ଼୍ କରିଦେବି, ବାଟିଥିବା ମସଲା। ପିଆଜଟା ଟିକେ ଟିକେ ମଉଳି ଆସିଲାଣି। ତାପରେ ମୁଁ ଏଥିରେ ଏ ସୋରିଷ ବଟାଟା ଦେଇଦେବି।
ତ ମସଲାଟା ଦେଇଦେବି ସେଥିରେ ମୁଁ। ଏବେ ସେଥିରେ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଉଥିବେ, ଆମ ଘରେ ତ ରାଗ ଟିକେ ଅଧିକ ଖାଆନ୍ତି, ତ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଟିକେ ହଳଦୀ। ତାକୁ ଭଲସେ ଚଲେଇଦେବା। ତ ଏବେ ସେଥିରେ ମୁଁ ଗୋଟେ ଟମାଟର କାଟିକି ରଖିଛି, ତ ଟମାଟର ସେଥିରେ ମୁଁ ଦେଇଦେଲି। ମୁଁ ମସଲାଟାକୁ ଭଲ ଭାବେ କଷି ନେଉଛି। ସେଥିରେ ମୁଁ ଏବେ ଆଳୁ ପକେଇକି ଟିକେ ଆଉ 2-3 ମିନିଟ୍ ଟିକେ ଭଲସେ କଷିଦେବି। ତ ଏବେ ତାକୁ ଟିକେ ଘୋଡ଼େଇ ଦେବି, ମସଲାଟା ଟିକେ ଭଲସେ ସିଝୁ। ତ ମଝିରେ ଦେଖିଦେବା ଏମିତି ଲାଗିନି ତ। ତ ମସଲାଟା ହେଇ ଆସିଲାଣି, ଦେଖିପାରୁଥିବେ ମସଲାଟା ହେଇ ଆସିଲାଣି। ତ ମସଲାଟା ଏଇଠି ରେଡ଼ି ହେଇଗଲାଣି। ତ ଏଥିରେ ମୁଁ ପାଣି ଦେଇ ଦେଉଛି ଏବେ। ଟିକେ ଝୋଳ ରଖିବା। ତ ପାଣି ଦେଇକି ଆକୁ ଏବେ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ପାଣିଟା ଫୁଟି ଆସିଲେ ସେଥିରେ ଆମେ ମାଛ ଗୁଡ଼ାକ ପକାଇଦେବା। ଏବେ ପାଣିଟା ଫୁଟି ଆସିଲାଣି। ଝୋଳଟା ହେଇଗଲାଣି। ତ ସେଥିରେ ମୁଁ ଏବେ ମାଛ ଗୁଡ଼ିକ ପକାଇଦେବି। ଏଥିରେ ମୁଁ ମାଛ ଗୁଡ଼ିକ ପକାଇ ଦେଉଛି। ମାଛ ଗୁଡ଼ିକ ଭଲସେ ଏମିତି କରିଦେବା ଟିକେ। ତ ମାଛ ଗୁଡ଼ିକ ପକାଇଦେଲି। ତ ଏବେ ଆକୁ 2 ମିନିଟ୍ ରଖିଦେବା ଟିକେ ଫୁଟି ଆସିବା ପାଇଁ। ଢାଙ୍କିଦେଲି ତାକୁ। ତରକାରୀଟା ହେଇଗଲାଣି, ଦେଖିପାରୁଥିବେ ତରକାରୀଟା ହେଇଗଲାଣି। ତ ଏଥିରେ ଆମେ ଏବେ ଗରମ ମସଲା ପକାଇଦେବା। ତ ଧନିଆ ପତ୍ର ତ ମୋ ପାଖରେ ନାହିଁ, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ତ ଧନିଆ ପତ୍ର ଟିକେ ପକାଇଦେବେ। ମୋ ପାଖରେ ତ ଆଜିର ରୋଷେଇ ସବୁ ସରିଗଲାଣି। ତ ଏଇଠି ଦେଖିପାରୁଥିବେ, ଏଇଠି ମାଛ ତରକାରୀ ଆଉ ଏଇଠି ଅଛି ଅଣ୍ଡା ତରକାରୀ। ତ ଯେହେତୁ ମୋ ଭାଇ ମାଛ ଖାଏନି, ତ ତା ପାଇଁ ଏଇଟା ହେଇଛି ଅଣ୍ଡା ତରକାରୀ। ଆଉ ଏଇଠି ଦେଖିପାରୁଥିବେ ଡାଲି, ଆଉ ଏଇଠି ବାଇଗଣ ଭଜା ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରିଥିଲି, କାହିଁକିନା ମୋ ପୁଅର ସ୍କୁଲରୁ ଆସିବାର ଟାଇମ୍ ହେଇଯାଇଥିଲାଣି। ତ ସେ ସ୍କୁଲରୁ ଆସିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, ପ୍ରିନ୍ସ ସ୍କୁଲରୁ ଆସିଗଲାଣି। ଆଉ ଆସିଲା ମାତ୍ରକେ ତାର ବଦମାସି ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ଆପଣ କେମିତି ସ୍କୁଲରୁ ଆସିବା ମାତ୍ରକେ ତାର ବଦମାସି ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ ଏଇଠି କେମିତି ସେ ତା I କାର୍ଡ଼କୁ ଫୋପାଡ଼ି ଦେବି ଫୋପାଡ଼ି ଦେବି ହେଉଛି। ତ ଏଇଠି ମୁଁ ତାକୁ ଗଧେଇ ଦେଲି, ତାକୁ ଏବେ ମୁଁ ଖୁଆଇ ଦେଉଛି। ତ ସେ ଏତେ ବଡ଼ ହେଲାଣି, କେବେ ବି ନିଜ ହାତରେ ଖାଏନି। ଯଦି ଖାଇବ ତ ବହୁତ କଷ୍ଟରେ ଏଟା ସେଟା ଫୋପାଡ଼ି ଫୋପାଡ଼ି ହିଁ ଖାଇବ। ତ ସେ ତାକୁ ମୁଁ ଖୁଆଇ ଦେଲେ ଯାଇକି ହିଁ ସେ ଖାଏ। ତ ଏଇଠି ସେ ଟିଭି ଦେଖି ଦେଖି ଖାଉଛି।
ତ ଏଠି ସେ ମାଛ ଖାଇବିନି ବୋଲିକି କହୁଛି, ଅଣ୍ଡା ଖାଇବି କହୁଛି। ତାର ଖାଇବାରେ ବହୁତ ନାଟକ। ମାଛ ସେ ଟୋଟାଲ ତାକୁ ପସନ୍ଦ ନାହିଁ ଖାଇବା।
ଖିଆପିଆ ସବୁ ସରିଲାଣି, ଆପଣ ଯେମିତି ଦେଖିପାରୁଥିବେ। ଲାଇନ୍ ବି ଏବେ ପଳେଇଛି। ତ ପ୍ରିନ୍ସ ସେପଟେ ଖେଳୁଛି ପଛପଟେ, ତ ତାକୁ ଯାଉଛି ମୁଁ ଶୁଏଇବି, କାହିଁକିନା ସେ ସକାଳୁ 6ଟାରୁ ଉଠି ଯାଉଛି। ତ ତାକୁ ନ ଶୁଏଇଲେ ରାତିରେ ସେ ଜଲ୍ଦି ଶୋଇପଡ଼ୁଛି, ପଢ଼ୁ ବି ନାହିଁ ଟିକେ ପାଠ ବି, ଜଲ୍ଦି ଶୋଇପଡ଼ୁଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।